ଏଇଟା ଆମେ ବାବା ମଠକେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ଏଣ୍ଟ୍ରି ଗେଟ୍ ଆଉ ଉପରେ ଲେଖା ହେଇଛେ ଗୋସାଇଁ ଖୋଳ ମଠ। ସାମ୍ନାରେ ଶନି ମନ୍ଦିର ଅଛନ୍। ଭିତରକେ ଦେଖୁନ୍ କି ସୁନ୍ଦର ପରିବେଶ, ବହୁତ ସ୍ପେସ୍ ବି ଅଛେ। ଭିତରକେ ଗଲେ ମୁଇଁ ଆପଣଙ୍କୁ କାଁ କାଁ ପ୍ରୋଗ୍ରାମ ଅଛେ, ଆଜିର ପ୍ରୋଗ୍ରାମ ଦେଖାବି। ଠିକ୍ ଅଛେ। Hello guys, welcome to my blog channel. ଆଉ ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଭାବରେ ଥିବେ, ଆମେ ବି ସମସ୍ତେ ଭଲ ଭାବରେ ଅଛୁ। ଏଇଟା ଆମେ ବାବା ମଠ ଏଣ୍ଟ୍ରି ଗେଟ୍ ସାମ୍ନାରେ ଠିଆ ହେଇଛୁ। ପଛଆଡ଼େ ଦେଖୁନ୍ ଗେଟ୍, ଭିତରକେ ଗଲେ ବାବା ମଠ। ତ ଆଜି 16 ନମ୍ବର ଦିନ ପୂରଣ ହେଲା। ଏଇ 16 ନମ୍ବର ଦିନରେ କାଁ କାଁ ପ୍ରୋଗ୍ରାମ ଅଛେ, ମୁଇଁ ଭିତରକେ ଗଲେ ଆପଣମାନଙ୍କୁ ଦେଖାବି। ବୋଧେ ଆଜି କୀର୍ତ୍ତନ୍ୟ ଏବଂ କୃଷ୍ଣଗୁରୁ ପ୍ରୋଗ୍ରାମ ନିଶ୍ଚୟ ଥିବ, ଯେନ୍ଟାକି ଆମେ ଆଗରୁ ବି ଜାଣିଥିଲୁ। ଆଉ ଭିତରକେ ଗଲେ ମୁଇଁ ଆପଣମାନଙ୍କୁ ସବୁ ସେୟାର କରମି। ଆପଣମାନେ ମୋର ଭିଡ଼ିଓରେ ଯୋଡ଼ି ହେଇ ରହିଥାଉନ୍। ଆଉ 23 ତାରିଖନୁ ଆଜି ଯାଏ ସବୁଦିନର ଭିଡ଼ିଓ ଛଡ଼ା ହେଉଛେ, ଯେନ୍ଟାକି 18 ତାରିଖ ପୂର୍ଣ୍ଣାହୁତି ପଡ଼ବା। ସେଇଟା ସେତେ ଦିନ ଯାଏ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରମି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରହିଥିବେ ଆଉ ପ୍ରୋଗ୍ରାମ ଗୁଡ଼ାକ ନିଶ୍ଚୟ ଦେଖିବେ। ଆଉ ଏଥିରେ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛେ, ସେଟା ବି ବହୁତ ଏନ୍ଜୟ କରିବେ। ତାହେଲେ ଆସୁନ୍ ଭିତରକେ ଯିମା ଆଉ ପ୍ରୋଗ୍ରାମ ମାନ ଦେଖମା।
ଆପଣମାନେ ତ ସବୁ ପ୍ରୋଗ୍ରାମ ଦେଖିଲେ, କୀର୍ତ୍ତନ ବି ଦେଖିଲେ, କୃଷ୍ଣଗୁରୁ ବି ଉପଭୋଗ କଲେ। ବହୁତ ସୁନ୍ଦର ଭାବରେ ଧନକଉଡ଼ା ପାର୍ଟି ତାଙ୍କର ଉଦଣ୍ଡ ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। କୃଷ୍ଣଗୁରୁ ବି ବହୁତ ବଢ଼ିଆ କରିଥିଲେ, ଯେନ୍ଟାକି ଖଣସା ପାର୍ଟି ଥିଲା। ଆଉ ପ୍ରସାଦ ସେବନ ବି ସମସ୍ତଙ୍କର ଲାଗି ହେଇଥିଲା। ସମସ୍ତେ ପ୍ରସାଦ ଖାଇ ଘରକୁ ଫେରିଥିଲେ। ଆଉ ଆସନ୍ତାକାଲି କାଁ କାଁ ପ୍ରୋଗ୍ରାମ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। 18 ତାରିଖ ଯାକ ଭିଡ଼ିଓରେ ଯୋଡ଼ି ହେଇ ରହିଥାଉନ୍ ଆଉ ସବୁ ପ୍ରୋଗ୍ରାମ୍ ଉପଭୋଗ କରୁନ୍। ନମସ୍କାର, ଗୁଡ୍ ନାଇଟ୍।